ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ, ବୁଧବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗ୍ୟାସ୍ ପରେ ଏବେ କ୍ଷୀର ଦାମ ବଢ଼ିବ, ସାଧାରଣ ଲୋକମାନଙ୍କୁ ଆଉ ଏକ ଝଟକା। ତେବେ ଦେଶରେ ବଢ଼ୁଥିବା ମହଙ୍ଗାଇ ମଧ୍ୟରେ ଏବେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ରନ୍ଧନ ଗ୍ୟାସର ଅଭାବ ପରେ କ୍ଷୀର ଯୋଗାଣ ପ୍ରତି ବିପଦରେ ଏବେ ମଧ୍ୟବିତ୍ତ ପରିବାରର ବଜେଟ୍ ବାଧାପ୍ରାପ୍ତ ହେବାର ସଂକେତ ଦେଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ମହାରାଷ୍ଟ୍ର ଅନେକ କ୍ଷୀର ପରିଚାଳକ କହିଛନ୍ତି ଯେ ଏଲ୍ପିଜିର ଘୋର ଅଭାବ କ୍ଷୀର ପ୍ରୋସେସ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ କାର୍ଯ୍ୟକୁ ଗୁରୁତର ଭାବେ ବାଧା ଦେଉଛି। ଅପରେଟରମାନେ ଚେତାବନୀ ଦେଇଛନ୍ତି ଯେ ଯଦି ପରିସ୍ଥିତି ଶୀଘ୍ର ସୁଧାର ନ ଆସେ, ତେବେ ଆଗାମୀ ଦିନରେ କ୍ଷୀରର ଅଭାବ ଆହୁରି ତୀବ୍ର ହୋଇପାରେ। ଦୁଗ୍ଧକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ଏବଂ ରୋଗ ଜୀବାଣୁମୁକ୍ତ କରିବା ପାଇଁ ଏହାକୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗରମ କରିବା ବାଧ୍ୟତାମୂଳକ ରହିଛି। ବର୍ତ୍ତମାନ ଏଲ୍ପିଜି ତୀବ୍ର ଅଭାବକୁ ଦୃଷ୍ଟିରେ ରଖି କ୍ଷୀର ପରିଚାଳକମାନେ କ୍ଷୀରକୁ ଆବଶ୍ୟକ ତାପମାତ୍ରାରେ ନରମ କରିପାରୁନାହାନ୍ତି। ବଡ଼ ବଡ଼ କମ୍ପାନୀମାନେ କହିଛନ୍ତି ଯେ ସେମାନଙ୍କର ପାଖରେ ପ୍ରାୟ 80% ଗ୍ୟାସ୍ ରହିଛି। ଏହାର ଅର୍ଥ ହେଉଛି ଯେ ସେମାନଙ୍କ ପାଇଁ ଯୋଗାଣ ସମସ୍ୟା ଏବେ କୌଣସି ବଡ଼ ବିପଦ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ଏଲ୍ପିଜି ପାଇଁ ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ ବା ଇ-କେୱାଇସି ବାଧ୍ୟତାମୂଳକ। ତେବେ କେନ୍ଦ୍ର ସରକାର ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକମାନଙ୍କ ପାଇଁ ବାୟୋମେଟ୍ରିକ୍ ବା ଆଧାର ପ୍ରମାଣୀକରଣ ବା ଇ-କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ବାୟୋମେଟ୍ରିକ୍ ଆଧାର ସ୍ପଷ୍ଟୀକରଣ ରଖିଲେ ହିଁ ମିଳିବ ଏଲ୍ପିଜି। ଏନେଇ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କେବଳ ଅନଧିକୃତ ଏଲ୍ପିଜି ବ୍ୟବହାରକାରୀଙ୍କ ପାଇଁ ଇ-କେୱାଇସି ବ୍ୟବସ୍ଥା ଲାଗୁ ହୋଇଛି। ସମସ୍ତ ଏଲ୍ପିଜି ଉପଭୋକ୍ତାମାନଙ୍କ ପାଇଁ ଇ-କେୱାଇସି କରିବା ଜରୁରୀ ନୁହେଁ। ସରକାର ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକ ପାଇଁ ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ ବା ଇ-କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ସବସିଡିର ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଏବଂ ଏଲ୍ପିଜି ଗ୍ୟାସ୍ କଳାବଜାରୀକୁ ରୋକିବା ପାଇଁ ଏହା କରାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ଅଣ୍ଡା ଉପରେ ଲାଗିବ ଏକ୍ସପାୟରି ମୋହର, ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ତେବେ ଖାଉଟିଙ୍କ ପାଇଁ ବଡ଼ ଖବର, ଏଣିକି ତାଜା ଅଣ୍ଡା କହି ଖରାପ ଅଣ୍ଡା ବିକି ପାରିବେନି ଦୋକାନୀ। ଏବେ ଅଣ୍ଡାରେ ଲେଖା ହେବ ଏକ୍ସପାୟରି ତାରିଖ। ଗ୍ରାହକ ତାରିଖ ଦେଖି କିଣିବେ ଅଣ୍ଡା। ଏହା 1 ଏପ୍ରିଲ ଲାଗୁ ହେବାକୁ ଯାଉଛି। ଏଣିକି ରାଜ୍ୟରେ ସବୁ ଅଣ୍ଡା ଉପରେ ଉତ୍ପାଦନ ତିଥି ଏବଂ ଏକ୍ସପାୟରି ତାରିଖ ମୋହର ଲାଗିବ। ଉତ୍ତରପ୍ରଦେଶରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ଖାଉଟିମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗରୁ ଦୋକାନୀମାନେ ପୁରୁଣା ଅଣ୍ଡାଗୁଡ଼ିକ ତାଜା ଅଣ୍ଡା କହି ବିକ୍ରି କରୁଥିଲେ। ଗ୍ରାହକମାନେ ମଧ୍ୟ ଅଣ୍ଡା କେତେ ପୁରୁଣା ଜାଣିପାରୁନଥିଲେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 20 ତାରିଖ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା, 40 କିଲୋମିଟର ବେଗରେ ବହିବ ପବନ। ତେବେ ଆସନ୍ତା 20 ତାରିଖ ଯାଏ ରାଜ୍ୟରେ ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। 18 ତାରିଖ ଅର୍ଥାତ୍ ବୁଧବାର ଦିନ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ମଧ୍ୟ ଆଶଙ୍କା ରହିଛି। ଏହିସବୁ ଜିଲ୍ଲାମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ହୋଇଛି। 19 ତାରିଖରେ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। 20 ତାରିଖରେ ଉତ୍ତର ଓଡ଼ିଶାରେ ଅଳ୍ପ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଥର ବିଜୁଳି ବିଲ୍ ଆସିବ ଜିରୋ, ନିଜ ଘର ଛାତ ଉପରେ ମାଗଣାରେ ଲଗାନ୍ତୁ ସୋଲାର ପ୍ୟାନେଲ। ତେବେ ବିଦ୍ୟୁତ ବିଲ୍ ଆଜି ପ୍ରତ୍ୟେକ ପରିବାର ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରି ନିମ୍ନ ଆୟକାରୀ ପରିବାର ପାଇଁ ସେମାନେ ଏକ ବଡ଼ ବୋଝ ପରି ଅନୁଭବ କରନ୍ତି। ମାସ ଶେଷରେ ବିଲ୍ ଆସିବା ପ୍ରାୟତଃ ସମଗ୍ର ପରିବାରର ବଜେଟ୍ ଅସ୍ଥିର କରିଥାଏ। ଏହାକୁ ଦୃଷ୍ଟିରେ ରଖି ଏକ ନୂତନ ଯୋଜନା ପ୍ରଚଳନ କରାଯାଇଛି, ଯାହା ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରିବ। ଏହି ପଦକ୍ଷେପ ଅଧୀନରେ ଘର ମାଲିକମାନଙ୍କୁ ମାଗଣାରେ ସେମାନଙ୍କର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରିବା ପାଇଁ ସୁଯୋଗ ଦିଆଯିବ। ବିହାରରେ ଯୋଗ୍ୟ ବିପିଏଲ୍ ପରିବାର କୁଟୀର ଜ୍ୟୋତି ଯୋଜନା ଅଧୀନରେ ସିଧାସଳଖ ଲାଭ ପାଉଛନ୍ତି। ଏହି ଯୋଜନାର ପ୍ରାଥମିକତା ଉଦ୍ଦେଶ୍ୟ ହେଉଛି ସୀମିତ ଏବଂ ଆର୍ଥିକ ସମ୍ବଳ ଥିବା ଲୋକମାନଙ୍କ ପାଇଁ ସୁଲଭ।